Hello everyone, welcome back to Sap Learner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ପରିମିତିର ଯେଉଁ ପ୍ରଥମ ଅନୁଶୀଳନୀ ଅଛି, ତାର 1 ନମ୍ବର ଆଉ 2 ନମ୍ବର ଆମେ କମ୍ପ୍ଲିଟଲି ଏଣ୍ଡ କରିଦେଇଛେ। ଯେଉଁମାନେ ସେ ପାର୍ଟକୁ ଦେଖିନ, ନିହାତି ଭାବେ ଦେଖ। ଏକଦମ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଆମେ ଆଲୋଚନା କରିଛେ। ଏହି ଭିଡ଼ିଓରେ ଆମେ 3 ନମ୍ବର ଠାରୁ ଷ୍ଟାର୍ଟ କରିବା। ତ ଦେଖ, 3 ପ୍ରଥମ ବିଟି କହିଲା, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ ନା 10.5 ଏବଂ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ମିନ୍ସ ସେ କହିଛି ଯେ ଗୋଟେ ବୃତ୍ତ ଦେଇଛି, ସେଇ ବୃତ୍ତର ପିଲାମାନେ ବ୍ୟାସାର୍ଦ୍ଧ ଦେଲା 10.5 ସେମି। ତ ଏଇଟା ହେଉଛି 10.5। ତାର ଗୋଟେ ଚାପ ଦେଇଛି, ସେ ଚାପର ଦୈର୍ଘ୍ୟ ଦେଲା 11 ସେମି। ଓକେ, ତ ମନେକର ଏଇଟା ହେଉଛି ପିଲାମାନେ ଗୋଟେ ଚାପ, ଏ ଚାପର ଦୈର୍ଘ୍ୟ ଦେଲା କେତେ ନା 11.5। ତ ଏଇଟା ମଧ୍ୟ ବ୍ୟାସାର୍ଦ୍ଧ ହେବ। ଏଠି ଯେଉଁ ଗୋଟେ କୋଣ ଗୋଟେ ସୃଷ୍ଟି ହୋଇଛି ପିଲାମାନେ, ଯାହାକୁ କେନ୍ଦ୍ରସ୍ଥ କୋଣ ବୋଲି ଯେଉଁ କୁହାଯାଏ, ଆର ପରିମାଣ କେତେ? ତ ପିଲାମାନେ ଦେଖ, ଚାପର ଦୈର୍ଘ୍ୟ ଆମକୁ ଜଣାଅଛି, ବ୍ୟାସାର୍ଦ୍ଧ ବି ଜଣାଅଛି, ଆମକୁ ଚାପର ଡିଗ୍ରୀ ପରିମାପ ସେ ଆମକୁ ପଚାରିଛି। ତ ଆମେ ଜାଣିଛେ ସୂତ୍ର ଗୋଟେ, ଏଲ୍ ଇକ୍ୱାଲ୍ ଟୁ କେତେ ନା ଥିଟା ବାଇ 180 ଗୁଣନ ପାଇ ଆର୍। ଆମେ ଏଇଟା ଜାଣିଛେ। ଏଥିରୁ ପିଲାମାନେ ଆମେ ଯଦି ଥିଟାର ସୂତ୍ର ବାହାର କରିବା, ଆସିବ ଏଲ୍ ଗୁଣନ 180 ବାଇ ପାଇ ଆର୍ ଆସିବ। ଏଇଟା ପିଲାମାନେ ଘୋଷି ଦିଅ। ଏ ସୂତ୍ରଟା ବର୍ତ୍ତମାନ ଆମେ ପକାଇବା। ତ ଦେଖ, ଥିଟା ଇକ୍ୱାଲ୍ କେତେ ଆସିଲା ନା ଏଲ୍ ଗୁଣନ ଶହେ ଟିକେ ଏଲ୍ ଗୁଣନ 180 ବାଇ ପାଇ ଆର୍ ପଡ଼ିଲା। ଏଠି ପିଲାମାନେ ପାଇର ଭ୍ୟାଲୁ ବାସ୍ 22 7 ପକାଇବା ପାଇଁ ସେ କହିଛି। ତ ଏଲ୍ କେତେ ଦେଇଛି ନା 11 ସେମି ଦେଇଛି। ତ 11 ସେମି ପକ, ଗୁଣନ 180 180, ପାଇର ଭ୍ୟାଲୁ କେତେ ନା 22 ବାଇ 7 ଗୁଣନ ଆର୍ଟା କେତେ, ରେଡ଼ିୟସଟା କେତେ ନା 10.5 ନାଇଁ କି? ତାପରେ ଦେଖ, 22 7 ପିଲାମାନେ ଯେତେବେଳେ ଉଲ୍ଟିବ, ଏ 7ର ଉପରକୁ ପଳେଇ ଆସିବ। ଓକେ, ତେଣୁ 7 ଲିଭେଇ ଦିଅ। 11 କେ 11, 11 ଦୁଣେ 22। ବୁଝିପାରିଲ ପିଲାମାନେ? ତ 2କୁ 180 କାଟ, 90 ଆସିବ। ଏଠି ପିଲାମାନେ ରହିଲା 90 ସତା 9 ସତା 63 ନାଇଁ କି? 630 ବାଇ ତଳେ ରହିଲା 10.5। ତ 630 ବାଇ 10.5 ଆସିଲା। ଆକୁ ଆମେ କ'ଣ କରିବା ପିଲାମାନେ? ଯଦି 10ରେ ଗୁଣ ଦେବା, ଉପରେ ଆସିବ 6300 ବାଇ 105। ଆଉ ମନେ ରଖ 105 ଏକେ 105, 105 ଯଦି ଆମେ 60ରେ ଗୁଣିବା ପିଲାମାନେ, ପଳେଇ ଆସିବ 630। ତୁମେ ଗୁଣ ଟିକେ ଭଲରେ, 105 6ରେ ଗୁଣ, 6 ପଞ୍ଚା 30, 0 0 ଆସିଲା 3, 6 1 6, ତ 630 ଆସୁଛି। ତ ଆରାମସେ ଏଠି 60 ଆସିଯିବ। ତ ଉତ୍ତର ଆସିଲା ପିଲାମାନେ ଆମର କେତେ ନା 60 ଡିଗ୍ରୀ ଆସିବ। ତ ଅପସନ୍ ଏ ହେବ 60 ଡିଗ୍ରୀ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ବି ନମ୍ବର ଦେଲା, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ମାନେ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ଦେଇଛି 21 ସେମି, ବ୍ୟାସାର୍ଦ୍ଧ ହେଉଛି 21 ସେମି, ଆଉ ତାର ଡିଗ୍ରୀ ପରିମାପ ଦେଲା 72 ଡିଗ୍ରୀ। ଏଇଟା ହେଉଛି 72 ଡିଗ୍ରୀ। ହେଲେ ଚାପର ଦୈର୍ଘ୍ୟ କେତେ? ମିନ୍ସ ଏଠି ଯେଉଁ ଚାପଟା ପିଲାମାନେ ଯେଉଁ ସୃଷ୍ଟି ହେଲା, ଏ ଯେଉଁ ଚାପଟା ସୃଷ୍ଟି ହେଲା ପିଲାମାନେ, ଆର ଦୈର୍ଘ୍ୟ କେତେ ବୋଲି ସେ ଆମକୁ ପଚାରିଛି, ଏ ଚାପର ଦୈର୍ଘ୍ୟ। ତ ଆ ପାଇଁ ଆମେ ନିହାତି ରୂପେ ଏତିକି ଜାଣିଥିବା ଯେ ଚାପର ଦୈର୍ଘ୍ୟ ଇକ୍ୱାଲ୍ ଥିଟା ବାଇ 180 ଗୁଣନ ପାଇ ଆର୍। ଥିଟା କେତେ ଏଠାରେ ପିଲାମାନେ ନା ଥିଟା ହେଉଛି ଆମର 72 ଡିଗ୍ରୀ ବାଇ 180 180 ପକାଇଲେ ପାଇର ଭ୍ୟାଲୁ ହେଉଛି 22 7 ଗୁଣନ ରେଡ଼ିୟସ୍ ହେଉଛି କେତେ ବା ପ୍ରସ୍ଥ, ସରି, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇଟା ପିଲାମାନେ ସେ ଆମକୁ ଦେଇଛି, ବ୍ୟାସାର୍ଦ୍ଧ ହେଉଛି 21। ଦେଖ, 7 କାଟ 21, 7 କି 21 ନାଇଁ କି? ତାପରେ ଆକୁ ପିଲାମାନେ ଆମେ କଟାକଟି କରିବା। ତ କଟାକଟି କରିବା ବେଲେ କ'ଣ ଦେଖ, 22 ତିରି କେତେ ହେବ? 66 ପିଲାମାନେ ହେବ। ଏଠି 72 ଗୁଣନ 66 କେତେ ଆସିଲା ନା 72 ଗୁଣନ ପିଲାମାନେ 66 ବାଇ 100 ଆସିଲା। ଓକେ, ତାପରେ ଦେଖ, 72 ପିଲାମାନେ ଯଦି ଆମେ 66ରେ ଗୁଣିବା, ଆସିବ କେତେ ଜାଣିଛ ନା? ତ ଗୁଣ ତାହେଲେ ଦେଖ, 6କୁ 2ରେ ଗୁଣିଲେ 6 ଦୁଣେ 12, 2ରେ ଖିଆଣିଲା 1। ଓକେ, 2 ଶହ 12, 7 ଶହ 42, 42 12 କେତେ ପିଲାମାନେ ନା 42 12 ହେଉଛି 54, 54 1 55, 5 ଆସିଲା। 7 ଶହ 42, 5 47 ବାଇ 100 ନାଇଁ କି ପିଲାମାନେ? ଆସୁଛି ପାଖାପାଖି କେତେ ଜାଣିଛ ନା ପିଲାମାନେ? ଏଇଟା ଆକ୍ଚୁଆଲି 100 ନା, ଏଇଟା ହେଉଛି 180, ବୁଝିଲେ କି? କାରଣ ଆମର କ'ଣ ଥିଲା? ଥିଟା ବାଇ 180 ଥିଲା ନା, ମୁଁ ଏଇଟା 100 ବୋଲି ଭାବିଥିଲି। ଠିକ୍ ଅଛି, 180 ଆସିବ। ତାପରେ ଦେଖ, ଏଇଟା ମଧ୍ୟ 180 ଆସିବ। ତ 4752 ହରଣ 180। ଏବେ ପିଲାମାନେ ଦେଖ, 18 ମୁଁ କାଟି, 18 ଦଶା 180। 4752କୁ ଯଦି ପିଲାମାନେ ମୁଁ 18ରେ ହରିବି, ତେବେ ପାଖାପାଖି ଆସିବ 264 ଆସିବ। କେତେ ଆସିବ? 264 ଆସିବ। ଅର୍ଥାତ୍ 264 ବାଇ 10 ଆସିଲା। କେତେ ଆସିଲା? 264 ବାଇ 10। ଆଗକୁ ହେଲେ କେତେ ଆସିବ ନା 26.4। ତ ଏଠାରେ ଆମକୁ ଯେଉଁ ପ୍ରଶ୍ନ ପଚାରିଥିଲା, ଚାପର ଦୈର୍ଘ୍ୟ କେତେ ହେବ ନା 26.4 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଏଇଟା ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପଚାରିଛି, ସେ ବୃତ୍ତର 11 ସେମି ପରିମିତ ଚାପର, ତ ଚାପର ଦୈର୍ଘ୍ୟ ଦେଲା 11 ଆଉ ଡିଗ୍ରୀ ପରିମାପ ଦେଲା 10। ତ ଥିଟା ଦେଲା କେତେ ପିଲାମାନେ? ଆମେ ଏଟା ଥିଟା ଦେଲା 10 ଆଉ ଚାପର ଦୈର୍ଘ୍ୟ ଦେଲା 11। ସେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେ ଆମକୁ ପଚାରିଛି। ତ ଦେଖ, ଏଲ୍ ଇକ୍ୱାଲ୍ କେତେ ନା ଥିଟା ବାଇ 180 ଗୁଣନ ପାଇ ଆର୍। ତ ଆମକୁ ଏଠି ଥିଟା ବାହାର କରିବାର ଅଛି। ତ ଥିଟାର ସୂତ୍ର କ'ଣ ହେବ ନା ଏଲ୍ ଗୁଣନ 180 ବାଇ ପାଇ ଆର୍। ଓକେ, ତ ଏଠି ସିଧାସଳଖ ପକ, ଏଲ୍ ଗୁଣନ 180, ଏଲ୍ ଗୁଣନ 180 ବାଇ ପାଇ ଆର୍। ଏଲ୍ କେତେ ଦେଲା ପିଲାମାନେ? ଏଲ୍ ଦେଲା 11, 180କୁ 180, ପାଇ ହେଉଛି କେତେ ପିଲାମାନେ ନା 22 7, ଆର୍ ହେଉଛି ଏଠାରେ ଯେଉଁଟାକି। ଆଚ୍ଛା ପିଲାମାନେ, ସେ ଆମକୁ ଆର୍ ପଚାରିଥିଲା ନାଇଁ କି? ଟିକିଏ ଭୁଲ ହେଲା, ଟିକିଏ ଆଉଥରେ ଆରମ୍ଭ କରିଦେବା। ତ ଏଲ୍ ଇକ୍ୱାଲ୍ କେତେ ପିଲାମାନେ ନା ଥିଟା ବାଇ 180 ଗୁଣନ ପାଇ ଆର୍। ତ ସେ ଆମକୁ ଆର୍ଟା ଯେହେତୁ ପଚାରିଛି, ଆର୍ଟା ରଖାହେବ ଆଉ ବାକି ଯାହା ସେପଟୁ ଆଣାହେବ। ତ ଆର୍ ଇକ୍ୱାଲ୍ କେତେ ନା ଏଲ୍ ଗୁଣନ 180 ଦେଖ, ପାଇ ଆର୍ ଇକ୍ୱାଲ୍ କେତେ ଆସିବ ନା ଏଲ୍ ଗୁଣ 180 ବାଇ ଥିଟା, ଠିକ୍ ଅଛି। ତାପରେ ଓକେ, ଏଇ ପାଇଟା ଆସିଯିବ ଏଠିକି। ତ ଏଲ୍ ଗୁଣନ 180 ବାଇ ଥିଟା ପାଇ ବା ପାଇ ଥିଟା ଆସିବ ଲାଗି। ତ ଆର୍ ଇକ୍ୱାଲ୍ କେତେ ଆସିବ ପିଲାମାନେ? ଏଲ୍ ଗୁଣନ 180 ବାଇ ପାଇ ଥିଟା, ଏତିକି ଆସିବ। ତ ଏଠି ଭ୍ୟାଲୁ ପିଲାମାନେ ପକେଇଲେ ଆମର ଆରାମସେ ଉତ୍ତର ଆସିଯିବ। ଏଲ୍ ହେଉଛି କେତେ ନା ଏଲ୍ ହେଉଛି ଆମର 11, 180 180 ପକେଇଲେ ପାଇର ଭ୍ୟାଲୁ ହେଲା 22 7, ଆଉ ଆମର ଥିଟା ହେଉଛି 10 ଡିଗ୍ରୀ ନାଇଁ କି? ତ 10 10, ଏଇଟା 10 ପିଲାମାନେ ଶୂନ ଶୂନ କଟିଲା। ଏ ସାତର, ସରି, ଏ ସାତର ପିଲାମାନେ ଉପରକୁ ପଳେଇ ଆସିବ। ଦେଖ, 11 1 11, 11 ଦୁଣେ 22, 2 1 2, 2 ନୂଆ 18, ଏଠି 9 ରହିଲା, ଏଠି 7 ରହିଲା। 9 ସାତ କେତେ ପିଲାମାନେ ନା 63। ତ ଆମର ବୃତ୍ତର ବ୍ୟାସାର୍ଦ୍ଧ ଆସିବ କେତେ ପିଲାମାନେ? ଆସିବ 63 ସେମି। ଆଉ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବୃତ୍ତର ପିଲାମାନେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଉଛି ଏକ୍ସ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଲା ଏକ୍ସ, ଚାପର ଦୈର୍ଘ୍ୟ ଦେଲା ୱାଇ, ତାପରେ ଚାପର ଡିଗ୍ରୀ ପରିମାପ ଦେଲା ଜେଡ୍। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ ଦୈର୍ଘ୍ୟଟା ତୁମେ ପାଇ ମାଧ୍ୟମରେ ଲେଖିଲେ କେତେ ହେବ? ଯେଉଁଟାକି ପିଲାମାନେ ଆମେ ଆରମ୍ଭ ଲେଖୁଥିଲେ। ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଥିଟା ବାଇ 360 ଗୁଣନ ପାଇ ଆର୍। ସେ କହିଛି ଏଠାରେ କ'ଣ ଏଲ୍ ଜାଗାରେ କେତେ ପକାଇବ ନା ଚାପର ଦୈର୍ଘ୍ୟ ୱାଇ କହିଛି, ତେଣୁ ଏଲ୍ ଜାଗାରେ ପକାଇବାକୁ ପଡ଼ିବ ୱାଇ। ୱାଇ ଇକ୍ୱାଲ୍ ଟୁ ଆଉ ଚାପର ଡିଗ୍ରୀ ପରିମାପକୁ ଜେଡ୍ ପକାଇବ, ତ ଥିଟା ଜାଗାରେ ପକାଅ ଜେଡ୍ ବାଇ, ଏଇଟା ପିଲା 360 ନା ଏଇଟା 180 ବାଇ ଜେଡ୍ ବାଇ 180 ଗୁଣନ ପାଇକି ପାଇ। ଆଉ ତାପରେ ସେ ବ୍ୟାସାର୍ଦ୍ଧ କେତେ କହିଛି, ବ୍ୟାସାର୍ଦ୍ଧ ଜାଗାରେ ପକାଇବ ଏକ୍ସ ପକାଇବ, ତ ପକାଇବ ଏଇଟା ଏକ୍ସ। ସେ କହିଲା ଆମକୁ କ'ଣ କରିବା ପାଇଁ ନା ବ୍ୟାସାର୍ଦ୍ଧ ଦୈର୍ଘ୍ୟକୁ ଲେଖିବ। ବ୍ୟାସାର୍ଦ୍ଧ କେଉଁଟା ଅଟେ ନା ଏଠାରେ ବ୍ୟାସାର୍ଦ୍ଧ ହେଉଛି ପିଲାମାନେ ଏକ୍ସ। ତ ଏକ୍ସଟା ଯଦି ପିଲାମାନେ ରଖିବା କେତେ ହେବ? ଦେଖ, ପାଇ ଏକ୍ସ ଇକ୍ୱାଲ୍ ଟୁ ୱାଇ ଗୁଣନ 180 ବାଇ ଜେଡ୍। ତାର ପାଇଟାକୁ ପିଲାମାନେ ଆମେ ଏପଟୁ ଆଣିଦେଲେ କ'ଣ କରାହେବ ନା ପାଇଟା ଏଠି ରଖାହେଇଯିବ। ତ ୱାଇ ଗୁଣନ 180 ବାଇ ପାଇ ଜେଡ୍ ଆସିବ। କେତେ ଆସିବ? ୱାଇ ଗୁଣନ 180 ବାଇ ପାଇ ଜେଡ୍, ଏତିକି ଆସିବ ଏକ୍ସର ଫର୍ମାଟ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇ ନମ୍ବର କ୍ୱେଶ୍ଚିନ୍, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ଗୋଟେ ବୃତ୍ତ ଅଛି ପିଲାମାନେ, ତାର ଆର୍ ହେଉଛି ବ୍ୟାସାର୍ଦ୍ଧ। ତ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ଓକେ, ମିନ୍ସ ଗୋଟେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି। ଏଇଟା ତ ବର୍ଗଚିତ୍ର ଭଳିଆ ଲାଗୁନି ପିଲାମାନେ, ଠିକ୍ ଅଛି, ଏଇଟା ଲାଗିବ, ଠିକ୍ ଅଛି। ଦେଖ, ଏଇଟାର ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ନା ଏ ଏକକ, ଏଇଟା ଏ ଏ ଏ, ଆଉ ଯେଉଁ ଆମର ବ୍ୟାସାର୍ଦ୍ଧ ଅଛି ଏଇଟା ହେଉଛି ଆର୍, ଏଇଟା ଆର୍, ଏଇଟା ମଧ୍ୟ ଆର୍ ହେଲା। ଅର୍ଥାৎ ପିଲାମାନେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 2 ଆର୍। ଆଉ ଅନ୍ତର୍ଲିଖିତ ହେଲେ ଏ ଆଉ ଆର୍ ମଧ୍ୟରେ କ'ଣ ସମ୍ପର୍କ ଆସିବ? ଦେଖ, ବର୍ଗଚିତ୍ରର ଏଇଟା ହେଉଛି କର୍ଣ୍ଣ, ବର୍ଗଚିତ୍ରର ପିଲାମାନେ କର୍ଣ୍ଣର ସୂତ୍ର ହେଉଛି ବାହୁ ଗୁଣନ ରୁଟ୍ ଟୁ। ତ ଏଟା ବର୍ଗଚିତ୍ରର ବାହୁ ହେଉଛି ପିଲାମାନେ ଏ, ନାଇଁ କି? ଆଉ ବର୍ଗଚିତ୍ରର ଯେଉଁ କର୍ଣ୍ଣ ଅଛି ପିଲାମାନେ ସେଇଟା ହେଉଛି 2 ଆର୍, ନାଇଁ କି? ମାନେ ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଠି ଏତିକି ଆର୍, ଏଇଠି ଏତିକି ଆର୍, ତ ଆସିବ କେତେ? 2 ଆର୍। ତ ବର୍ଗଚିତ୍ର କର୍ଣ୍ଣ ହେଉଛି ମଧ୍ୟ ସେ 2 ଆର୍ ଇକ୍ୱାଲ୍ ଟୁ ବାହୁ ଗୁଣନ ରୁଟ୍ ଟୁ, ତ ବାହୁ ଗୁଣନ ରୁଟ୍ ଟୁ, ତ 2 R equal to A root two। ତାପରେ ଆମେ କ'ଣ କରିପାରିବା ପିଲାମାନେ? ଦେଖ, ଚାହିଁଲେ ଆମେ ଏଇ ଟୁଟାକୁ ଏପଟ ସାଇଡ଼୍ ଆଣିଦେବା। ଏପଟ ସାଇଡ଼୍ ଆଣିଲେ କ'ଣ ହେବ ନା ଏ ରୁଟ୍ ଟୁ, ଟିକେ ରୁହ, କ'ଣ ହେବ? ଏ ଗୁଣନ ରୁଟ୍ ଟୁ ବାଇ ତଳେ ଲେଖା ହେବ 2। ଏଇଟା ହେଉଛି କାଟିଲେ ଆସିବ ପିଲାମାନେ ଏ ବାଇ ରୁଟ୍ ଟୁ। ତ ପାଇଲେ କ'ଣ? ପାଇଲେ ଯେ ଆମେ ବୃତ୍ତର ବ୍ୟାସାର୍ଦ୍ଧ equal to A by root two ଆମେ ପାଇଲେ। ଏତିକି ହେଉଛି ସମ୍ପର୍କ। ବୁଝିପାରିଲ ପିଲାମାନେ? ବା ନର୍ମାଲି ଆମେ ଏମିତି ବି କହିପାରିବା, ତଳେ କିଛି ନହେଲେ ଏକ ଅଛି, ଏକ ଏକ ଗୁଣିଲେ କେତେ ଆସେ? A equal R root two, R root two। ଅର୍ଥାৎ ବର୍ଗଚିତ୍ର ବାହୁ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସାର୍ଦ୍ଧ ଗୁଣନ ରୁଟ୍ ଟୁ। ଏଇଟା ହେଉଛି ସମ୍ପର୍କ। ଓକେ ପିଲାମାନେ, ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। 4 ନମ୍ବର କ୍ୱେଶ୍ଚନ୍ ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।